ହାଇ ଗାଇସ୍, ଚାଲନ୍ତୁ ଆଜି ବନେଇବା ପୋଇ ରାଇ। ଦେଖନ୍ତୁ, ମୁଁ ଏଠି ପୋଇ, ଆଳୁ, ସାରୁ, କଖାରୁକୁ କାଟିକି ନେଇଯାଇଛି। ଏଠି ପୋଇ ପତ୍ରକୁ ବି କାଟିକି ନେଇଛି, ବାଇଗଣ। ଦେଖନ୍ତୁ, ମୁଁ ଏଇଠି ଗୋଟେ ମସଲା ରେଡ଼ି କରିକି ରଖିଛି ବା ବନେଇକି ରଖିଛି। ଏଥିରେ ମୁଁ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣକୁ ବାଟିକି ନେଇଛି। ଚାଲନ୍ତୁ ବନେଇବା। ଏଇଠି ଗୋଟେ କଡ଼େଇ ନେଇଛି। କଡ଼େଇଟି ଗରମ ହେଇଗଲାଣି। ସେଥିରେ କିଛି ତେଲଟି ଗରମ ହେଇଗଲାଣି। ଏବେ ଜିରା ସୋରିଷର ଫୁଟଣକୁ ଦେଇଦେବା। ଏବେ କାଟିକି ରଖିଥିବା ପରିବାକୁ ଦେଇଦେବା। ଏବେ ପୋଇ ପତ୍ରକୁ ଦେଇଦେବା। ସେପଟ କରି ନେଇକି ଟିକେ ଭାଜି ନେବା। ଭାଜି ହେଇଗଲାଣି। ଏବେ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା, ହଳଦୀ ପାଉଡ଼ରକୁ ଦେଇଦେବା, ଲଙ୍କା ପାଉଡ଼ରକୁ ଦେଇଦେବା, ବାଟିକି ରଖିଥିବା ମସଲାକୁ ଦେବା, ଭଲ ଭାବରେ ମିଶାଇ ନେବା। ଏବେ ମସଲା ସାଙ୍ଗରେ ପରିବା ଟିକେ କଷି ହେବା ପାଇଁ ଛାଡ଼ିଦେବା। ଏବେ ଆମେ ପାଣିକୁ ଦେଇଦେବା। ଏବେ ବାଇଗଣକୁ ପକାଇଦେବା। ଏବେ ୟାକୁ ଆମେ କଭର୍ କରି ନେଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ରାଇ ଏବେ ହେଇଯାଇଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ସେୟାର, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.